ଆରମ୍ଭ କରିବା ଆଜିର ଆଲୋଚନା। କଟକ ଶିଶୁ ଭବନ ଶିଶୁ ମୃତ୍ୟୁ ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେପି। ସେପଟେ ଆଜି ଆଉ ଚିକିତ୍ସାଧୀନ ଥିବା 3 ଜଣ ଶିଶୁଙ୍କର ମୃତ୍ୟୁ ଫଳରେ 2 ସପ୍ତାହରେ କଟକ ଶିଶୁ ଭବନରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 62ରେ। ଏ ପ୍ରସଙ୍ଗକୁ ନେଇ ରହିଛି ଆଜିର ଆମର ଆଲୋଚନା, ଶିଶୁ ମୃତ୍ୟୁ ଦାୟୀ କିଏ? ଆଲୋଚନା ସାମିଲ ହେବା ପାଇଁ ଆମ ସହିତ ଅଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର, ବିଜେଡି ମୁଖପାତ୍ର ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଏବଂ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଅରବିନ୍ଦ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତ ସିଂହାର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି ରାସ୍ତାକୁ ଓହ୍ଲେଇଛି ବିଜେପି, ଯଦିଓ ପୂର୍ବରୁ ଭିନ୍ନ ଭିନ୍ନ ପ୍ରକାରରେ ପ୍ରତିବାଦ କରାଯାଇଛି ଯେଉଁଭଳି ଭାବେ ଶିଶୁ ଭବନରେ କ୍ରମାଗତ ଭାବେ ଶିଶୁ ମୃତ୍ୟୁ ଘଟୁଛି, କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ସରକାରଙ୍କ ପକ୍ଷରୁ ବାରମ୍ବାର କୁହାଯାଉଛି ଯେ ଇଏ ଏକ ଗୋଟେ ପ୍ରକାରର ସ୍ୱାଭାବିକ କଥା ଯେ ପ୍ରତ୍ୟେକ ଦିନ ଯେହେତୁ ଅତି କ୍ରିଟିକାଲ, ଅତି ସଙ୍ଗୀନ ଅବସ୍ଥାରେ ଶିଶୁ ଆସିଥାନ୍ତି ରାଜ୍ୟର ବିଭିନ୍ନ ଡାକ୍ତରଖାନାରୁ ରେଫର ହେଇକି, ସେଥିପାଇଁ ଏଠି ପହଞ୍ଚିବା ପରେ କିଛି ଶିଶୁଙ୍କର ମୃତ୍ୟୁ ହୋଇଯିବା ଏକ ସ୍ୱାଭାବିକ କଥା। ଏବଂ ଆଜି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ୱାସ୍ଥ୍ୟ ସେବାକୁ ନେଇ ରାଜନୀତି କରାଯିବା ଅନୁଚିତ।
ନାଇଁ, ପ୍ରଥମେ ତ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ରିଆକ୍ସନ ଉପରେ କିଛି ଦିପଦ କହିବାକୁ ଚାହିଁବି।
ଆଜ୍ଞା।
ଭାରି ଲଜ୍ଜାକର କଥା ଯେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଆସିକି କହୁଛନ୍ତି ଯେ କିଛି ଲୋକ ରାଜନୀତି କରିବାକୁ ଯାଇକି ଆଉ ଜଣେ ବ୍ୟକ୍ତି ଯିଏ ମତେ ଲଢିଥିଲେ, ସିଏ ମୁଁ ଭାବୁଛି ତାଙ୍କ ପଦର ମର୍ଯ୍ୟାଦା ରଖିକିରି ଏଭଳି ମନ୍ତବ୍ୟ ଆଟଲିଷ୍ଟ ନ ଦିଅନ୍ତୁ।
ହୁଁ
ସେ ଗୋଟେ ଷ୍ଟେଟର ସ୍ୱାସ୍ଥ୍ୟ ସେବାର ଦାୟିତ୍ୱରେ ରହିଛନ୍ତି, ଏଭଳି cheap statement, it sends a very wrong message to the state.
ହୁଁ ଆଜ୍ଞା। ହୁଁ
ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ବିଜେପି ବା ଅନ୍ୟ କୋଉ ଦଳ ହଉ, ଏଇଟା ଆମର ଅଧିକାର, ଆମେ ଲୋକଙ୍କ କଥା ନେଇକି ଲୋକଙ୍କ ପାଖରେ ପହଞ୍ଚେଇବୁ, ସରକାର ପାଖରେ ପହଞ୍ଚେଇବୁ। ଆଉ ସେଇ ଉଦ୍ଦେଶ୍ୟରେ ଆମେ ଯେତେବେଳେ ଦେଖୁଛୁ ଯେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ସ୍ୱାସ୍ଥ୍ୟ ସେବାକୁ ମେଣ୍ଟେନ୍ କରିବାରେ ଇନ୍ the state, ଏଇଟା ଆମର ନୈତିକ ଦାୟିତ୍ୱ ବନୁଛି ଯେ ଆମେ ଲୋକଙ୍କ ପାଖରେ ଆସିକି ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଠିଆ ହେବୁ ଆଉ ତାଙ୍କ ସହିତ ଆମେ ଅଛୁ ବୋଲି ତାଙ୍କୁ ଜଣେଇବୁ ଏବଂ ତାଙ୍କର କଥା ନେଇକରି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବୁ।
ହୁଁ ହୁଁ ଆଜ୍ଞା। ହୁଁ ଆଜ୍ଞା।
ଏଇ ସବୁ କଥାକୁ ଧରିକିରି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଥିଲୁ।
ହୁଁ ହୁଁ
ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ ଶିଶୁ ଭବନରେ ଆପଣ କହିଲେ ଯୋଉ ମୃତ୍ୟୁ କଥା ଯେ ହବାଟା ସ୍ୱାଭାବିକ, I take strong exception to that.
ହୁଁ ସରକାରଙ୍କ ପକ୍ଷରୁ କଥା କୁହାଯାଉଛି।
ସେଇ କଥାକୁ ମୁଁ କହୁଛି, I take very strong exception to that.
ହୁଁ
କୌଣସି ଗୋଟିଏ ଶିଶୁର ବି ମୃତ୍ୟୁ should be unacceptable in civilized society.
ଆଜ୍ଞା।
ଆପଣ କୋଉ ୱେରେ ବି ଜଷ୍ଟିଫାଇ କରିପାରିବେନି, ସେ କ୍ରିଟିକାଲ ଅବସ୍ଥାରେ ଆସିଲେ, ଏ ଅବସ୍ଥାରେ ଆସିଲେ, ସେ ଅବସ୍ଥାରେ ଆସିଲେ, କୋଉ ୱେରେ ବି ଜଷ୍ଟିଫାଇ କରିପାରିବେନି।
ହୁଁ
ତାମାନେ ଆପଣ କହୁଛନ୍ତି ସେ ଡେଥଟା ଅନଆଭଏଡେବଲ।
ହୁଁ
ମୋର କହିବା କଥା ହେଲା ଯେ ଯଦି ଆପଣ କହୁଛନ୍ତି ଯେ ସିରିୟସ ଅବସ୍ଥାରେ ଶିଶୁମାନେ ଆସିକି ଶିଶୁ ଭବନରେ ପହଞ୍ଚୁଛନ୍ତି, କଣ ପାଇଁ?
ଆଜ୍ଞା। ହୁଁ
କାହିଁକି ନା ସେମାନେ କ୍ୱାଲିଟି ହେଲ୍ଥ କେୟାର ପାଉନାହାନ୍ତି ପିଏଚସି ମାନଙ୍କରେ, ସିଏଚସି ମାନଙ୍କରେ, ଡିଷ୍ଟ୍ରିକ୍ଟ ଲେଭେଲ ହସ୍ପିଟାଲ ମାନଙ୍କରେ।
ହୁଁ ଓକେ, ବେଶ ଭାଇଟାଲ ପଏଣ୍ଟ ଆପଣ ଉଠାଉଛନ୍ତି।
ତେଣୁକରି
ମୋର ଖାଲି ଗୋଟିଏ କଥା, ଆଜି ଆପଣମାନେ ଯେଉଁଭଳି ଭାବେ ଆନ୍ଦୋଳନକୁ ଆସିଥିଲେ, ମୁଖ୍ୟତଃ ଆପଣଙ୍କ ଦାବି କ'ଣ ଥିଲା? କେବଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ନା ନାଇଁ ଆପଣମାନଙ୍କ ପକ୍ଷରୁ ଅନ୍ୟ କିଛି ଗୁରୁତର ଦାବି ମଧ୍ୟ ରହିଥିଲା?
ନାଇଁ, ଦେଖନ୍ତୁ, ଆମର ହଉଛି ଗୋଟେ କନଷ୍ଟ୍ରକ୍ଟିଭ ଦଳ, ଆମେ ଏଇଠି କାହାକୁ ଦୋଷ ଦବା ପାଇଁ ଆସିନାହୁଁ।
ହୁଁ ହୁଁ
କଥା ହଉଛି, ଆମର ଯେତେବେଳେ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଆସିକି କିଛି ଦିନ ତଳେ ଶିଶୁ ଭବନରେ ଅନୁଧ୍ୟାନ କରିଥିଲେ ତାଙ୍କର କେନ୍ଦ୍ରୀୟ ଦଳ ଧରିକିରି, ଆଉ ଆମର ରାଜ୍ୟର ବରିଷ୍ଠ ନେତାମାନେ ମଧ୍ୟ ଥିଲେ, ସେ ବହୁତ ସ୍ପଷ୍ଟ ଭାବରେ କହିଲେ ଯେ କିଏ କୋଉଠି ଭୁଲ ତ୍ରୁଟି ବହୁତ ରହିଛି।
ଆଜ୍ଞା। ହୁଁ ହୁଁ
ଏଇଠି ଯଦି ଆମେ ଆକ୍ଷେପ କରିବା ଆରମ୍ଭ କରିବା ତାର କିଛି ଲିମିଟ ନାହିଁ।
ହୁଁ
କିନ୍ତୁ କଥା ହଉଛି ରାଜ୍ୟ ସରକାରଙ୍କର କଣ ସାହାଯ୍ୟ ଦରକାର କୁହନ୍ତୁ, ଆମେ ସବୁ ପ୍ରକାର ସାହାଯ୍ୟ ତାଙ୍କୁ ଦବୁ।
ହୁଁ ଆଜ୍ଞା।
ଏଇଠି ଜଷ୍ଟ ତାକୁ ଆପଣଙ୍କୁ ଆଉ ଟିକେ ଡିଟେଲରେ ବୁଝେଇବା ପାଇଁ ମୁଁ ଆପଣଙ୍କୁ ଦେଖାଉଛି।
ହୁଁ ସ୍ୱାସ୍ଥ୍ୟମନ୍ତ୍ରୀ ସେ କଥା କହୁଛନ୍ତି ଯେ ପରାମର୍ଶ ଆସୁ, ରାଜନୀତି ନ ହଉ।
ସ୍ୱାସ୍ଥ୍ୟ ଶୁଣ, ନାଇଁ ଜମା ନୁହଁ, ଏଥିରେ ବିଲକୁଲ ବି ରାଜନୀତି ନାହିଁ। କେନ୍ଦ୍ର ମନ୍ତ୍ରୀ ନିଜେ ଗୋଟେ, ଧର୍ମେନ୍ଦ୍ର ପ୍ରଧାନ ନିଜେ ଗୋଟେ ଚିଠି ଲେଖିଛନ୍ତି to the Central Union Health Minister JP ନଡ୍ଡାକୁ ଲେଖିଛନ୍ତି ଯେ ଏଭଳି ପରିସ୍ଥିତି ଓଡ଼ିଶାରେ ରହିଛି, ଆପଣ କୋଉ ଭାବରେ ଆମକୁ ସାହାଯ୍ୟ କରିପାରିବେ।
ହୁଁ ହୁଁ ହୁଁ
ମତେ ଆପଣ ଗୋଟେ ସିମ୍ପଲ କଥା କୁହନ୍ତୁ, ରାଜ୍ୟର ଏବେ ଯାକେ କୋଉ ଗୋଟିଏ ନେତା, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ, ଏବେ ଯାକେ ଖଣ୍ଡେ ଚିଠି ଲେଖିଲେଣି କେନ୍ଦ୍ର ସରକାରଙ୍କୁ ଯେ ଆମର ସାହାଯ୍ୟ ଦରକାର?
ଆଜ୍ଞା। ହୁଁ
କିନ୍ତୁ କଥା କଥାରେ ରାଜରାସ୍ତାକୁ ଓହ୍ଲେଇ ପଡୁଛନ୍ତି, କଣ ନା କେନ୍ଦ୍ର ଅବହେଳା।
ଓକେ, ସାହାଯ୍ୟ ମାଗୁନାହାନ୍ତି କି ନିଜେ ତୁଲେଇ ପାରୁନାହାନ୍ତି, ଏଭଳି ଏକ ବିଚିତ୍ର ସ୍ଥିତି ଏବଂ ଗୋଟେ ପରେ ଗୋଟେ ଶିଶୁଙ୍କର ମୃତ୍ୟୁ ହୋଇ ଚାଲିଛି ଶିଶୁ ଭବନରେ। ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଅଛନ୍ତି ଆମ ସହିତ, ବିଜେଡି ମୁଖପାତ୍ର ସହିତ ଜଣେ ଡାକ୍ତର ମଧ୍ୟ। ମ୍ୟାଡାମ, ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ଯେ ଏଇ କଥା ଯୋଉ କୁହାଯାଉଛି ସରକାରଙ୍କ ପକ୍ଷରୁ ଯେ ସରକାର ଯାହା ବି ପଦକ୍ଷେପ ନେଇଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଯାହା ବି ପଦକ୍ଷେପ ନେଇଛନ୍ତି ତାହା ବର୍ତ୍ତମାନ ସ୍ଥିତିରେ ଯଥେଷ୍ଟ।
ଦେଖନ୍ତୁ, ଶିଶୁ ଭବନ ହେଉଛି ଗୋଟେ ଟର୍ସିଆରୀ ହସ୍ପିଟାଲ।
ଆଜ୍ଞା।
ଟର୍ସିଆରୀ ହସ୍ପିଟାଲକୁ ବହୁତ ପେସେଣ୍ଟ ଟର୍ମିନାଲ ଷ୍ଟେଜରେ ଆସନ୍ତି, ଲାଷ୍ଟ ଷ୍ଟେଜ ଆସନ୍ତି, କ୍ରିଟିକାଲ ପେସେଣ୍ଟ ଆସନ୍ତି, କ୍ରନିକ ଇଲ୍ ପେସେଣ୍ଟ ଆସନ୍ତି।
ତେଣୁ କୌଣସି ଟର୍ସିଆରୀ ହସ୍ପିଟାଲରେ ଟିକେ death rate is comparatively higher than the any other hospital. ତ ସେଇ ତୁଳନାରେ ଆମର ହେଉଛି ଏଇଟା 300+ ଗୋଟେ ବେଡେଡ୍ ହସ୍ପିଟାଲ, ତେଣୁ ସେଇଠି ଡେଥ୍ ରେଟ୍ଟା ଅନ୍ୟ ହସ୍ପିଟାଲ ତୁଳନାରେ ବେଶୀ ହେବାଟା ସ୍ୱାଭାବିକ। ଆଉ ଗୋଟିଏ ଗୋଟିଏ ସମୟରେ ବହୁତ କ୍ରିଟିକାଲ ପେସେଣ୍ଟ ପେରିଫେରିରୁ ଆସିଥାନ୍ତି, ଯେଉଁମାନଙ୍କୁ ଯେତେ ଚେଷ୍ଟା କଲେ ବି ତାଙ୍କୁ ଏମିତି ଷ୍ଟେଜରେ ଆସିଥାନ୍ତି ଯେ ତାଙ୍କର ଇରିଭର୍ସିବଲ ସବୁ ଡ୍ୟାମେଜ ହେଇଯାଇଥାଏ। ତାଙ୍କୁ ଚିକିତ୍ସା କଲେ ବି ତାଙ୍କର ରେଜଲ୍ଟଟା ଭଲ ଆସିନଥାଏ।
14 ଦିନରେ ମ୍ୟାଡାମ 62 ମୃତ୍ୟୁ, ସମସ୍ତେ କ'ଣ କ୍ରିଟିକାଲ କଣ୍ଡିସନରେ ଆସିଥିଲେ?
ତେଣୁ ୟାକୁ ନେଇକରି ଦେଖନ୍ତୁ, ଲୋକଙ୍କର କମ୍ପ୍ଲେନ୍ ହେଉଛି ଯେ କିଛି ଅବହେଳା ହେଇଛି।
କାହାକୁ କ'ଣ ବଞ୍ଚେଇ ହେଇପାରିନଥାନ୍ତା? ଏ 62 ଶିଶୁଙ୍କ ମୃତ୍ୟୁର କ'ଣ କାହାର ଜୀବନକୁ ବଞ୍ଚେଇ ପାରିନଥାନ୍ତା?
ଅବହେଳା କହିଦେଲେ ହେବ ନାହିଁ।
ତାହେଲେ କ'ଣ ପାଇଁ ରହିଛି ଶିଶୁ ଭବନ?
ଅବହେଳା ପାଇଁ ଆମର ସବୁ ରକମର ଇନଭେଷ୍ଟିଗେସନ ହେଇଛି, ଇନଭେଷ୍ଟିଗେସନ କରିକି କରାହେଇଛି। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେଇଛନ୍ତି ତାଙ୍କୁ ଦଣ୍ଡ ଦିଆହେଇଛି, ଆଉ ଆହୁରି ମଧ୍ୟ ଯଦି କେହି ଦେଖିଥିବେ ବୋଲିକି ତାଙ୍କୁ ଦେବା କଥା।
ହୁଁ
କିନ୍ତୁ ଯଦି ଆମେ ଖାଲି କହିବା, let us be practical and realistic ହେବା କଥା ଯେ କ'ଣ ପାଇଁ ହେଇଛି କ'ଣ ନାହିଁ।
ହୁଁ ଆଜ୍ଞା।
ଖାଲି କମ୍ପ୍ଲେଣ୍ଟ କରିକି ଦୋଷ ଦେଲେ ହେବ ନାହିଁ।
ହୁଁ
ଆମର କ'ଣ ଅସୁବିଧା ହେଇଛି, କୋଉ ଜାଗାରେ ହେଇଛି, ଇନଫ୍ରାଷ୍ଟ୍ରକ୍ଚର କ'ଣ ଥିଲା, କୋଉଥିପାଇଁ ହେଇଛି, ଏଗୁଡ଼ାକ ଦେଖିବାକୁ ପଡ଼ିବ।
ହୁଁ
ଆମେ ଖାଲି କହିବା ଯେ ଏଇଟା ଅବହେଳା ହେଲା, ଅସୁବିଧା ହେଲା, ଏଇଟା ନ କହିକିରି ପ୍ରାକ୍ଟିକାଲି ଆମେ ଦେଖିବା କଥା କ'ଣ ଅସୁବିଧା କ'ଣ ସୁବିଧା ହେଇଛି।
ହଁ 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 ହୁଁ ହୁଁ ଆଜ୍ଞା।
ତେଣୁ ଟର୍ସିଆରୀ ହସ୍ପିଟାଲରେ ଡେଥ୍ ରେଟ୍ ବେଶୀ ହୁଏ, ଯେତିକି ମ୍ୟାକ୍ସିମମ୍ ତାଙ୍କୁ ଦେଖିବା କଥା ଟ୍ରିଟମେଣ୍ଟ ଦିଆହେଇଛି।
ହୁଁ ହୁଁ
ଇଟ୍ is not possible ଯେ ଆମେ ଯୋଉ ପେସେଣ୍ଟ ସେମାନେ ଆମର
ହୁଁ
ଏସ୍ଏନ୍ସିୟୁର ଆମର ଆଇସିୟୁ ଯୋଉଟା ଏସ୍ଏନ୍ସିୟୁ ପେଡିଆଟ୍ରିକର 21ଟି ବେଡ୍ ଅଛି, କିନ୍ତୁ ସେଇ ତୁଳନାରେ ଆମର ଆହୁରି ଦରକାର ଅଛି, ଡେଫିନେଟଲି ଦରକାର ଅଛି।
ହୁଁ ଓକେ।
ତେଣୁ ଶିଶୁମାନେ ଯେତେବେଳେ ଟ୍ରାନ୍ସଫର ହେଇକି ଆସୁଛନ୍ତି ଲୋ କଣ୍ଡିସନ, ଇମିଡିଏଟଲି ତାଙ୍କୁ ଯଦି ଆମେ ଏସ୍ଏନ୍ସିୟୁରେ ଦେଇପାରନ୍ତେ।
ହୁଁ ଠିକ, ଯଦି ଭିତ୍ତିଭୂମି କମ୍ ଅଛି ବୋଲି ଆପଣ ଗୋଟେ ପଟେ ସ୍ୱୀକାର କରୁଛନ୍ତି, ତାହେଲେ ଭିତ୍ତିଭୂମିକୁ ବର୍ତ୍ତମାନ ସଜାଡ଼ିବାକୁ କାହିଁ କେନ୍ଦ୍ର ସରକାର କିମ୍ବା ଅନ୍ୟ ଏଜେନ୍ସିଙ୍କ ସହଯୋଗ ନିଆଯାଉନାହିଁ? ଅନ୍ୟପଟେ ଶିଶୁମାନଙ୍କୁ ଗୋଟେ ପ୍ରକାର ମୃତ୍ୟୁମୁଖକୁ ଠେଲି ଦିଆଯାଉଛି। ସବୁ କଣ୍ଡିସନ କ'ଣ ଏତେ କ୍ରିଟିକାଲ ଯେ କାହାକୁ ବଞ୍ଚେଇ ପାରିନଥାନ୍ତା? ଏ ପ୍ରଶ୍ନ ବିଜେପି ମଧ୍ୟ ଉଠାଉଛି। ମ୍ୟାଡାମ ସାମନ୍ତ ସିଂହାର ପାଖକୁ ଆସିବି, କିନ୍ତୁ ତା ପୂର୍ବରୁ ଗୋଟିଏ ଖାଲି ପ୍ରତିକ୍ରିୟା ନେବାକୁ ଚାହିଁବି ଡାକ୍ତର ଅରବିନ୍ଦ ମହାନ୍ତିଙ୍କର, ଯିଏକି ଜଣେ ଶିଶୁ ରୋଗ ବିଶେଷଜ୍ଞ, ତା ସହିତ ଶିଶୁ ରୋଗ ବିଶେଷଜ୍ଞମାନଙ୍କୁ ନେଇକି ଯେଉଁ ଏକାଡେମୀ ରହିଛି, ଯେଉଁ ସଂଘ ରହିଛି, ତାର ପୂର୍ବାଞ୍ଚଳ ଜୋନ୍ର ସଭାପତି ମଧ୍ୟ ସେ। ଡାକ୍ତର ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣମାନେ ମଧ୍ୟ ଶିଶୁ ଭବନ ପରିଦର୍ଶନ କରିଥିଲେ, ଅନୁଧ୍ୟାନ କରିଥିଲେ। କ'ଣ ରହିଛି ଗୁରୁତର ସଂକ୍ରମଣର ଆଶଙ୍କା ନା ସେଠି କ'ଣ କାରଣ ରହିଛି ଯେଉଁଥିପାଇଁ ଶିଶୁ ମୃତ୍ୟୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ବନ୍ଦ ହେଉନି?
ଆଜ୍ଞା ଦେଖନ୍ତୁ, ଗତ 30 ବର୍ଷ ଧରି ପ୍ରଥମେ ଆମେ ଯେତେବେଳେ ଦେଖିବା ଯେ ଓଡ଼ିଶାର ଶିଶୁ ମୃତ୍ୟୁ ହାର ବହୁତ ଅଧିକା ଥିଲା, ସାରା ଭାରତ ବର୍ଷରେ ଦ୍ୱିତୀୟ ଥିଲା।
ଆଜ୍ଞା।
ଏବେ ବଡ଼ ସୌଭାଗ୍ୟର ଜିନିଷ ଯେ ଏଇ ଶିଶୁ ମୃତ୍ୟୁ ରାଜନୈତିକ ଦଳ ଠାରୁ ଆରମ୍ଭ କରି ଗଣମାଧ୍ୟମ ଠାରୁ ଆରମ୍ଭ କରି ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିଛି।
ହୁଁ
140 ଥିଲା ବେଳେ କେହି ଅନଉ ନଥିଲେ। ଧୀରେ ଧୀରେ କୌଣସି ଏସ୍ଏନ୍ସିୟୁ ନଥିଲା, ପିଆଇସିୟୁ ନଥିଲା, ଏନ୍ଆଇସିୟୁ ନଥିଲା। ଧୀରେ ଧୀରେ ଏହି ସରକାରଙ୍କର, ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟା ବଳରେ ସବୁ ଜାଗାରେ ଗୋଟିଏ ଗୋଟିଏ ଖୋଲିଲା ଏବଂ ତା ଫଳରେ ଶିଶୁ ମୃତ୍ୟୁ ହାର କମିକି ଆସି 30ରେ ପହଞ୍ଚିଲା।
ହୁଁ
କିନ୍ତୁ ସାରା ଓଡ଼ିଶାର ଛୁଆଙ୍କ ପାଇଁ ନୁହଁ, ବାପା ମାଙ୍କ ପାଇଁ ନୁହଁ, ସମସ୍ତ ଶିଶୁ ରୋଗ ବିଶେଷଜ୍ଞଙ୍କ ପାଇଁ ଶିଶୁ ଭବନ ହେଲା ଗୋଟେ ଜଗନ୍ନାଥ ମନ୍ଦିର ସଦୃଶ। ବହୁତ ଲୋକଙ୍କର ଧାରଣା ଯଦି ଆମେ ପଠେଇଦେବା ଛୁଆକୁ ତାହେଲେ ଛୁଆ ବଞ୍ଚି ଯାଇପାରିବ।
ଆଜ୍ଞା।
କୋଉ କୋଉ ପ୍ରକାରର ଛୁଆ ଆସୁଛନ୍ତି ଆପଣମାନେ ଜାଣନ୍ତୁ।
ହୁଁ
ପ୍ରଥମ ପ୍ରକାରର ଛୁଆ ହେଲା ହାଇପୋକ୍ସିକ ଇସ୍କେମିକ ଏନକେଫାଲୋପାଥି, ଅର୍ଥାତ୍ ଛୁଆ ପେଟ ଭିତରେ ଆନକ୍ସିଆ ହେଇ ବା ଅକ୍ସିଜେନ ନ ନେଇ ପାରି ତା ବ୍ରେନ୍ ପଚିଯାଇ ଛୁଆର ବାତ ମାରୁଥିବ, ଛୁଆ ନିଶ୍ୱାସ ନେଇ ପାରୁନଥିବ, ଛୁଆ ଖାଇ ପାରୁନଥିବ।
ହୁଁ ହୁଁ
ସେଭଳି ଅବସ୍ଥାରେ ଛୁଆକୁ ଧରିକିରି ଆସିଲେ ବାପା ମା।
ହୁଁ
କୋଉଥିରେ ଆସିଲେ ନା 108 ଆମ୍ବୁଲାନ୍ସରେ ଫ୍ରି।
ହୁଁ
ବାଟରେ ସେମାନେ ପ୍ରାଥମିକ ଚିକିତ୍ସା ନେଲେ ନାହିଁ କିମ୍ବା କୌଣସି ଟ୍ରାନ୍ସପୋର୍ଟ ଇନକ୍ୟୁବେଟରରେ ଆସିଲେ ନାହିଁ।
ହୁଁ ଆଜ୍ଞା।
ଦ୍ୱିତୀୟ ଧରଣର ଛୁଆ ହେଲେ 2.5 କେଜି ହେଲା ଆମର ସାଧାରଣ ଛୁଆର ଓଜନ, କେଜିଏ, କେଜିଏ 200, 900 ଗ୍ରାମ ଏଭଳିଆ ଛୁଆ ଆସିଲେ, ଯୋଉମାନଙ୍କର କି ବଞ୍ଚିବା ଅସମ୍ଭବ ହେଇପଡୁଥିଲା ଆଗରୁ।
ହୁଁ ହୁଁ ହୁଁ
ଏଭଳିଆ ଛୁଆ ଜନ୍ମ ହେଲେ ଲେବର ରୁମ୍ କଡ଼ରେ ଥୋଇ ଦଉଥିଲେ, ଏ ଦୁର୍ବଳିଆ ଛୁଆଟି ହେଇଛି ମରିଯିବ।
ହୁଁ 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 ଆଜ୍ଞା ଆଜ୍ଞା।
କିନ୍ତୁ ବଡ ସୌଭାଗ୍ୟର ଜିନିଷ, ଏଇ ଛୁଆଙ୍କୁ ବଞ୍ଚେଇବା ପାଇଁ ବାପା ମା ପୁଣି ଧରିକି ଆସୁଛନ୍ତି ଶିଶୁ ଭବନ।
ହୁଁ
ସେଥିରୁ ପୁଣି ଯଦି 80 ଛୁଆ ଜନ୍ମ ଆଡମିସନ ନଉଛନ୍ତି, 50 ଛୁଆ ଡିସଚାର୍ଜ ହଉଛନ୍ତି।
ହୁଁ ହୁଁ
ସମସ୍ତେ ମରିବାଟାକୁ ଦେଖୁଛନ୍ତି, କିନ୍ତୁ କେତେ ଛୁଆ ଜନ୍ମ ଆଡମିସନ ନେଲେ, କେତେ ଛୁଆ ଡିସଚାର୍ଜ ହେଲେ ଭଲ ହେଇ, ସେ ବିଷୟ କେହି ଦେଖୁନାହାନ୍ତି।
ହୁଁ ହୁଁ ଆଜ୍ଞା।
ଆଡମିସନ ହଉଛି ହସ୍ପିଟାଲର ଇନପୁଟ, କେତେ ଡିସଚାର୍ଜ ହେଲେ ସେଇଟା ହଉଛି ହସ୍ପିଟାଲର ଗୌରବ।
ହୁଁ ହୁଁ
ସମସ୍ତେ କେବଳ ଦେଖୁଛନ୍ତି ମରିବା ଜିନିଷ।
ହୁଁ
ମରିବା ଜିନିଷ କାରଣ ଛୁଆର ଯଦି ମଲ୍ଟି ସିଷ୍ଟମ ଇନଭଲଭମେଣ୍ଟ ହେଇଥିବ, ସେପ୍ଟିସିମିଆ ହେଇଥିବ, ମେନିଞ୍ଜାଇଟିସ୍ ହେଇଥିବ, ଛୁଆ ଲୋ କଣ୍ଡିସନରେ ଥିବ, ବାପା ମା ଯେତିକି ଆଣିକି ଡାକ୍ତରଙ୍କ ହାତକୁ ଧରେଇଦେଲେ ଡାକ୍ତର ତାଙ୍କ ସାଧ୍ୟ ମତେ ଦେଖିବେ।
ଓକେ। ହୁଁ ଓକେ। କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ଡାକ୍ତର ମହାନ୍ତି, ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସେ କଥା କହିଛନ୍ତି ଯେ 102 108 ଆମ୍ବୁଲାନ୍ସ ସେବା ବଢ଼ିବା ଦ୍ୱାରା ପେସେଣ୍ଟ ଇନଫ୍ଲୋ ବଢ଼ିଛି ଏବଂ ଅଧିକ ରୋଗୀ ଏବେ ଆସିବାକୁ ଲାଗୁଛନ୍ତି ଶିଶୁ ଭବନକୁ, ତା କ'ଣ ପ୍ରମାଣିତ କରୁନି ଯେ ଏଇ ଯେଉଁ ଇନଫ୍ଲୋ ବଢ଼ିଛି ତାକୁ କ୍ୟାଟର କରିବାକୁ ଶିଶୁ ଭବନ ପ୍ରସ୍ତୁତ ନଥିଲା, ଯୋଉଥିପାଇଁ ହିଁ ଶିଶୁଙ୍କର ମୃତ୍ୟୁ ହୋଇ ଚାଲିଲା ଏବଂ ତାକୁ ସରକାର ରୋକି ପାରିଲେନି?
ସେଥିପାଇଁ ତ ସରକାରଙ୍କୁ ଧନ୍ୟବାଦ ଦେବା ଦରକାର। ନା, ଯୋଉ ପ୍ରକାରରେ ଶିଶୁ ଆସୁଛନ୍ତି, ସେମାନେ ଯଦି ପ୍ରାଥମିକ ଅବସ୍ଥାରେ ପ୍ରଥମ ଚିକିତ୍ସା ନେଇ ଆମ୍ବୁଲାନ୍ସରେ ବସିଥାନ୍ତେ ଏବଂ ଆସିଲା ବେଳେ ସେମାନଙ୍କର ଠିକ ତଦାରଖ କରାଯାଉଥାନ୍ତା ଏବଂ ପହଞ୍ଚିଲା ପରେ ସେ ଛୁଆମାନଙ୍କର ବାପା ମାଙ୍କୁ ଡାକ୍ତର ଯିଏ ଆଡମିସନ କଲେ ସେ କହିଥାନ୍ତେ ତୋ ଛୁଆର ଏଇଭଳିଆ ଅବସ୍ଥାରେ ଅଛି।
ହଁ ହଁ, ଓକେ,
ସବୁଠାରୁ ବଡ଼ ଦୁଃଖର କଥା ଯେ 50 ଛୁଆଙ୍କର ଡେଥ୍ ଡିକ୍ଲେୟାର କରାଗଲାଣି, କିନ୍ତୁ କୌଣସି ଛୁଆର ପୋଷ୍ଟମର୍ଟମ ହେଇନାହିଁ।
ହୁଁ ହୁଁ, ଏକ୍ଜାକ୍ଟଲି, କାରଣ ଏପର୍ଯ୍ୟନ୍ତ ଆମେ ଖୋଜିକି ପାଇନେ।
ପୋଷ୍ଟମର୍ଟମ ହେଇଥିଲେ ଯଦି କୌଣସି ବାପା ମା ଯଦି ଚିକିତ୍ସାରେ ସନ୍ଦେହ ପ୍ରକାଶ କରୁଛନ୍ତି, ସରକାର ଏଭଳି ନିୟମ କରିବା ଦରକାର ଯେ ସବୁ ଛୁଆର ପୋଷ୍ଟମର୍ଟମ ହେବା ଦରକାର
ମୁଁ ପୁଣି ଥରେ ଫେରିବି ଆଜ୍ଞା ମ୍ୟାଡ଼ାମ ଲେଖା ସାମନ୍ତ ସିଂହ ପାଖକୁ ଆସିବି। ହଁ ଆଜ୍ଞା, ଇଏ ପୂର୍ବରୁ ହଁ ଏକ୍ଜାକ୍ଟଲି, ଡାକ୍ତର ଅରବିନ୍ଦ ମହାନ୍ତି ପୁଣି ଥରେ ଆସିବି। ଆଜ୍ଞା ମ୍ୟାଡ଼ାମ ସାମନ୍ତ ସିଂହାର, ଏଇ ଯେଉଁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାରଣ କିଭଳି ଖୋଜାଯିବ, କାହିଁକି କ୍ରମାଗତ ଶିଶୁ ମୃତ୍ୟୁବରଣ କରୁଛନ୍ତି?
ଏବଂ ପୋଷ୍ଟମର୍ଟମ ହେଲେ ରୋଗ।
ସରକାର ଡିଏମ୍ଇଟିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କଲେ, କିନ୍ତୁ ତାପରେ ମଧ୍ୟ ଦେଖାଯିବ କେନ୍ଦ୍ରରୁ ଟିମ୍ ଆସିଲେ, ସେମାନେ ରିପୋର୍ଟ ଦେଲେ, ଯେଉଁ ଯେଉଁ କାରଣ ଦର୍ଶାଇଛନ୍ତି କେନ୍ଦ୍ରୀୟ ଟିମ୍, ସେଇ ସବୁକୁ ସରକାର ଗୁରୁତ୍ୱ ସହିତ ନେଇଛନ୍ତି ତ?
ନାଇଁ, ଦେଖନ୍ତୁ, ଯୋଉଟା ମ୍ୟାଡାମ ପାଣିଗ୍ରାହୀ କହିଲେ, ସେ ସିନିୟର ଲୋକ, I respect Har.
ଆଜ୍ଞା,
କିନ୍ତୁ କଥା ହଉଛି, she said, "Let us be practical." I will be practical.
ହୁଁ, ହଁ
ହଁ, ଅଡିଟ୍ ରିପୋର୍ଟ, ସିଏଜିଙ୍କର ଅଡିଟ୍ ରିପୋର୍ଟ। ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆପଣଙ୍କ ସରକାରଙ୍କର ମାନ୍ୟବର ମନ୍ତ୍ରୀ, ଯୋଉ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି, ସିଏ ଏଇ ଅଡିଟ୍ ରିପୋର୍ଟଟି ପଢିଛନ୍ତି ତ, ଯୋଉଟା ହେଲ୍ଥ ଷ୍ଟାଟସ୍ ବିଷୟରେ ବାହାରିଛି?
ଆଜ୍ଞା, ହୁଁ
ସେଥିରେ ଭେରି କ୍ଲିୟରଲି ଲେଖା ହେଇଛି ଯେ ଇନଫ୍ରାଷ୍ଟ୍ରକ୍ଚର ଏଇଠି ଅଭାବ ଅଛି।
ହୁଁ
ଏଇଠି ଯେତିକି ଡାକ୍ତର ଷ୍ଟ୍ରେନ୍ଥ ରହିବା କଥା ସେତିକି ଡାକ୍ତର ଷ୍ଟ୍ରେନ୍ଥ ନାହିଁ, ଯେତିକି ପ୍ରଫେସର୍ସ ରହିବା କଥା ସେତିକି ନାହାନ୍ତି, ଯେତିକି ଆସୋସିଏଟ ପ୍ରଫେସର ରହିବା କଥା ନାହାନ୍ତି, ଯେତିକି ଆସିଷ୍ଟାଣ୍ଟ ପ୍ରଫେସର ରହିବା କଥା ନାହାନ୍ତି, ଯେତିକି ଆଇସିୟୁ ରହିବା କଥା, which is 5% of the total beds, ସେଟା ନାହିଁ।
ହୁଁ ହୁଁ ହୁଁ
ଯୋଉଠି ଆପଣଙ୍କର ଟ୍ରମା କେୟାର ସେଣ୍ଟର ଦିଟା ହସ୍ପିଟାଲ, ଦିଟା ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ ଅଛି, that is non functional. କେତେ ସିରିୟସ ଗୁରୁତ୍ୱର ଆରୋପ ଦେଖନ୍ତୁ।
ଆଜ୍ଞା, ହୁଁ
ଏଇଟା ଆଜିର କଥା ନୁହେଁ, 6 ମାସ ତଳେ ବି ଏନ୍ଆରଏଚଏମ୍ ରିପୋର୍ଟ ବାହାରିଥିଲା।
ହୁଁ
କିଏ ପଢିଛନ୍ତି ଆପଣଙ୍କ ସରକାର ଭିତରେ, ମୁଁ ଜାଣିବା ପାଇଁ ଚାହୁଁଛି।
ହୁଁ
ଆପଣମାନେ ଯୋଉଗୁଡାକ ବାରମ୍ବାର ଆପଣଙ୍କୁ ପଏଣ୍ଟ ଆଉଟ୍ କରାହଉଛି, you don't accept those things. ଏଇଟା କନଷ୍ଟ୍ରକ୍ଟିଭ ବୋଲି ଆପଣ ଭାବନ୍ତି ନାହିଁ।
ହୁଁ,
ଏ ସରକାର ବହୁତ ମାନେ casually they are taking all these report.
ଆପଣ ଭାବୁଛନ୍ତି ଏସବୁ ଦିଗ ଗୁଡ଼ିକୁ ଧ୍ୟାନ ଦେଇଥିଲେ ହୁଏତ 62 ସଂଖ୍ୟା ଆହୁରି କମ ହେଇଥାନ୍ତା?
ଆଜି ଯେତେବେଳେ ନେଡିଗୁଡ କହୁଣିକି ବହି ଯାଉଛି, now you are saying be practical. ଯୋଉଟା ଆମର ଅଛି ସେଇ ଭିତରେ ଆମେ ଦେଖିବା।
ହୁଁ ହୁଁ
ଆପଣ ଶିଶୁ ଭବନ ଭିତରକୁ ଯାଆନ୍ତୁ, କୋଉ ଭଦ୍ରଲୋକ ତା ଭିତରକୁ ଯିବନି।
ହୁଁ
ସେଇଠି ଲୋକମାନେ, ଆଟେଣ୍ଡାଣ୍ଟ ମାନେ ରାସ୍ତାରେ ଶୋଇଛନ୍ତି, ସେଇଠି ଖାଉଛନ୍ତି, ସେଇଠି ଶୌଚ କରୁଛନ୍ତି।
ଆଜ୍ଞା, ହୁଁ
ହସ୍ପିଟାଲ ଭିତରକୁ କୁକୁର ଚାଲି ଯାଉଛି, ହସ୍ପିଟାଲ ଭିତରକୁ ଗାଈ ଚାଲି ଯାଉଛି।
ହୁଁ ହୁଁ ହୁଁ
ICU door is open. ଯୋଉ ଆଟେଣ୍ଡାଣ୍ଟ ମାନେ ଯାଉଛନ୍ତି, ନା ତାଙ୍କ ହାତରେ ଗ୍ଲୋଭ୍ସ ଅଛି, ନା ତାଙ୍କର ଡ୍ରେସ କୋଡ ଅଛି, ନା they are wearing sterilized shoes. ତା ଭିତରେ ଇନଫେକ୍ସନ, ଡିସଇନଫେକ୍ସନ ହେଇନାହିଁ inside the hospital for last 7 years.
ହୁଁ ହୁଁ ଆଜ୍ଞା,
ଘାସ ଉଠିକି ଗଛ ଭଳିଆ ହେଇଗଲାଣି ସେଇଠି।
ହୁଁ,
ମାନେ କୋଉ ମୁଁ ସେଇଟା ହସ୍ପିଟାଲ ପରିସର ଭଳିଆ ଦେଖାଯାଉନି। ଏଇଠି ଇନଫେକ୍ସନ ହବନି ଆଉ କଣ ହବ?
ହଁ ହଁ, ଏସବୁ ଅଭିଯୋଗ ଭିତରେ ଆଜ୍ଞା,
ଶୁଣନ୍ତୁ, ଆପଣଙ୍କର କ୍ଲିନଲିନେସ୍ ନାହିଁ, ଡାକ୍ତର ନାହାନ୍ତି, ମେଡିସିନ୍ସ ନାହାନ୍ତି। ମେଡିସିନ କଥା କହିବି, ଆପଣଙ୍କର ଯେତିକି 200 ମେଡିସିନ ଦବା କଥା, ସେଥିରୁ ମାତ୍ର 20ଟା available in your government outlet, in your center.
ହୁଁ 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 ଆଜ୍ଞା,
ବାକି ସବୁ ଯୋଉ ଔଷଧ ଗୁଡାକ ଆପଣଙ୍କ ପ୍ରାଇଭେଟରେ ବାହାରେ ମିଳୁଛି, ସେଇଠି ମିଳୁନି।
ହଁ, କିନ୍ତୁ ଏସବୁ ଭିତରେ ଆଜ୍ଞା Madam ଲେଖେ Samantasinghar, ଆଉ ଗୋଟେ ଖାଲି ପ୍ରଶ୍ନ ଆଜ୍ଞା, ଆପଣ ଗୋଟେ ପ୍ରଶ୍ନ ରଖିବାକୁ ଚାହିଁବି।
ଆଉ ଆପଣ କହିବେ ଯେ we are doing our best. Can you really say you are doing your best, madam? You are a doctor yourself.
ଏ ଭିତରେ ଡାକ୍ତର ଅରବିନ୍ଦ ମହାନ୍ତି ଯୋଉ କଥା କହିଲେ, ଏକଥାକୁ ଏଡ଼େଇ ଦିଆଯାଇ ପାରିବନି ଯେ ଯୋଉ ଯୋଉ ପେସେଣ୍ଟ ମାନେ ଆସୁଛନ୍ତି, ସେମାନେ ଯୋଉ ଯୋଉ ସ୍ତର ଦେଇକି ଏଠି ପହଞ୍ଚୁଛନ୍ତି, ଯୋଉଭଳି ଡିଷ୍ଟ୍ରିକ୍ଟ ହସ୍ପିଟାଲରୁ ଯୋଉଭଳି କଣ୍ଡିସନ ରେଫର ହେଉଛନ୍ତି, ଯୋଉଭଳି କଣ୍ଡିସନରେ ଆମ୍ବୁଲାନ୍ସରେ ଆସୁଛନ୍ତି, ସେଠି ଆସିକି ପହଞ୍ଚିବା ବେଳକୁ କଟକ ଶିଶୁ ଭବନରେ ବିଶେଷ କିଛି କରିବାର ବାଟ ହିଁ ନଥାଏ।
ମୁଁ ସେ କଥା ମୂଳରୁ କହିଲି ଯେ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମୁଁ completely I agree with Doctor Mohanty. ଯୋଉ କଥାଟା କହିଲେ ଯେ ମୁଁ ମୂଳରୁ ବି କହିଛି ଯେ ଆମର ଏଇଠି ପ୍ରାଇମେରୀ ହେଲ୍ଥ କେୟାର ନାହିଁ।
ହୁଁ,
ଏଇଠି look at the PHCs, CHCs, ଆମର ଡିଷ୍ଟ୍ରିକ୍ଟ ଲେଭେଲ ହେଲ୍ଥ ସେଣ୍ଟର ଦେଖନ୍ତୁ, ସେଇଠି ତ ଆହୁରି ଖରାପ ଅବସ୍ଥା।
ହଁ,
ଯଦି କଟକରେ ଏ ଅବସ୍ଥା ହଉଛି, ଯଦି ଭୁବନେଶ୍ୱରରେ ଏ ଅବସ୍ଥା, ତାହେଲେ ଆପଣ ଭାବନ୍ତୁ ଯେ କୋରାପୁଟରେ କଣ ଥିବ, କେଉଁଝରରେ କଣ ଥିବ, ବାଲେଶ୍ୱରରେ କଣ ଥିବ।
ତୃଣମୂଳ ସ୍ତରରେ ଚିକିତ୍ସା ସେବା କୋଭଳି ଥିବ ସହଜ ଅନୁମେୟ, କିନ୍ତୁ ୟାର ନୈତିକ ଦାୟିତ୍ୱ କିଏ ନେବ? ସ୍ୱାସ୍ଥ୍ୟ ମନ୍ତ୍ରୀ, ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ନା?
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ନେବେ। ସ୍ୱାସ୍ଥ୍ୟମନ୍ତ୍ରୀ ନେବେନି ଆଉ କଣ? ମୁଁ ରିଜାଇନ କରିବାକୁ ରାଜି।
ଏକ୍ଜାକ୍ଟଲି, ହଁ,
ଯଦି ପିଲା ବଞ୍ଚିଯିବେ, ତାହେଲେ ମୁଁ ରିଜାଇନ କରିବାକୁ ରାଜି। ମୁଁ କୋଉଥିରେ ରିଜାଇନ କରିବି?
ହୁଁ ହୁଁ,
ସିଏ ମନ୍ତ୍ରୀ ହେଇକି ବସିଛନ୍ତି, he should resign.
Madam ଲେଖା ସାମନ୍ତସିଂହ ଯୋଉ ପ୍ରଶ୍ନ ଉଠାଉଥିଲେ ଯେ କିଭଳି ଆମେ ପ୍ରାକ୍ଟିକାଲ ହେବା, ଯେତେବେଳେ କି ଅନେକ ପ୍ରାକ୍ଟିକାଲ ଦିଗ ଯାହା ଯୋଉ ଯୋଗୁଁ କି ଶିଶୁ ମୃତ୍ୟୁ ବଢୁଛି ତା ଆମ ସାମ୍ନାରେ, ଯୋଉ କଥା ସେଣ୍ଟ୍ରାଲ ଟିମ୍ ଆସିକି ପରିଦର୍ଶନ କଲା ପରେ ରିପୋର୍ଟ ଦେଇଛନ୍ତି, ଭିତ୍ତିଭୂମିର ଗୁରୁତର ଅଭାବ, ମାନବ ସମ୍ବଳ ନାହାନ୍ତି, ଯନ୍ତ୍ରପାତି ଔଷଧର ଗୁରୁତର ଅଭାବ ରହିଛି। ତା ସହିତ ସଂକ୍ରମଣ ରୋକିବା ପାଇଁ ଯେଉଁ ଆବଶ୍ୟକ ବ୍ୟବସ୍ଥା, ଯେଉଁ ମେକାନିଜିମ୍ ରହିବା କଥା ତା ରହିନି। ଏସବୁ କଥାକୁ ସବୁଠାରୁ ବଡ଼ ଶିଶୁ ରୋଗର ନିଦାନ ପାଇଁ ଯେଉଁ ହସ୍ପିଟାଲ, ତାକୁ କିଭଳି ନଜରଅନ୍ଦାଜ କରାଗଲା ଏବଂ 62 ମୃତ୍ୟୁ ତାକୁ କିଭଳି ଏକ ପ୍ରାକ୍ଟିକାଲ ଦିଗରେ ଆପଣ ସ୍ୱୀକାର କରିବେ?
ଦେଖନ୍ତୁ, ଆମର ଯୋଉ ପ୍ରକାର ଭାବରେ ପପୁଲେସନ ବଢି ଚାଲିଛି, ସେ ପପୁଲେସନ ଯୋଉ ଆମର ଏକ୍ସପ୍ଲୋଜନ ହଉଛି, whatever we are doing, that is falling short for our population.
ହୁଁ
ଯେତେ ଭିତ୍ତିଭୂମି ବଢେଇଲେ ବି ଆମ ପପୁଲେସନ ପାଇଁ ସେଟା କମି ଯାଉଛି।
ହୁଁ
କିନ୍ତୁ ତା ମାନେ ନୁହେଁ ଯେ ଆମେ ଭିତ୍ତିଭୂମି ବଢେଇନୁ। ଭିତ୍ତିଭୂମି ବଢା ହେଇଛି ଆଉ କାମ ବି କରାହଉଛି। ଡାକ୍ତର ସର୍ଟେଜ ବର୍ତ୍ତମାନ that is a national କାହିଁକି ଇଣ୍ଟରନ୍ୟାସନାଲ ପ୍ରୋବ୍ଲେମ ଡାକ୍ତର ସର୍ଟେଜଟା।
ହୁଁ ହୁଁ
ଆଉ ସେ ଡାକ୍ତର ସର୍ଟେଜକୁ କରିବା ପାଇଁ, ତାକୁ ବି ଆମେ ଓଭରକମ୍ କରିବା ପାଇଁ ନୂଆ ମେଡିକାଲ କଲେଜ ହେଇଗଲାଣି, ବହୁତ ଜିନିଷ ଚାଲିଛି। ତାକୁ ଲୋକଙ୍କୁ ଆକୃଷ୍ଟ, ଡାକ୍ତରମାନଙ୍କୁ ଆକୃଷ୍ଟ କରିବା ପାଇଁ ଆମେ ବହୁତ ଇନସେଣ୍ଟିଭ ଦେଇକି ତାଙ୍କୁ ଆଣିବାକୁ ଚେଷ୍ଟା କରୁଛୁ।
62 ଶିଶୁଙ୍କ ମୃତ୍ୟୁ ପରେ ଡାକ୍ତର ପାଣିଗ୍ରାହୀ ଦେଖିବା ତାହେଲେ 7 ଜଣ ସିନିୟର ରେସିଡେଣ୍ଟଙ୍କୁ ନିଯୁକ୍ତ କରାଗଲା, 6 ଡାକ୍ତରଙ୍କୁ ଅନ୍ୟ ଡାକ୍ତରଖାନାରୁ ଶିଶୁ ଭବନକୁ ଅଣାଗଲା।
ଆଉ
ଇଏ ପଦକ୍ଷେପ କ'ଣ ପୂର୍ବରୁ ନେବାକୁ ସରକାରଙ୍କୁ କିଏ ରୋକିଥିଲା?
ଦେଖନ୍ତୁ, ଯୋଉ ଡାକ୍ତରମାନଙ୍କୁ ଅଣାହେଇଛି ସେଇ ଡାକ୍ତରଖାନାରୁ ବର୍ତ୍ତମାନ ଖାଲି କରିକି ଅଣାହେଇଛି।
ହୁଁ
ନେକ୍ସଟ ଦିନ ଏମାନେ କହିବେ ଯେ ସେଇ ଡାକ୍ତରଖାନାରେ କାହିଁକି ଡାକ୍ତର ରଖିନାହାନ୍ତି?
ହୁଁ
ଡାକ୍ତର ଯଦି ଏକ୍ସେସ୍ ଥାନ୍ତେ, କାହିଁକି ଆମେ ଆଣିକି ରଖିନଥାନ୍ତୁ? ସେଟା ହଉଛି ପ୍ରୋବ୍ଲେମ।
ଏଇଠି ହିଁ ପ୍ରଶ୍ନ ଉଠୁଛି, ତାହେଲେ ରାଜ୍ୟ ସରକାର କେନ୍ଦ୍ରର ସହଯୋଗ କାହିଁକି ନେଉନାହାନ୍ତି?
ମୁଁ ସେୟା କହିଲି ଆପଣଙ୍କୁ
ଶିଶୁ ଭବନରେ ଶିଶୁ ମୃତ୍ୟୁକୁ ରୋକିବାକୁ ପଡ଼ିବ, ଇଏ ସମୟର ଆବଶ୍ୟକତା। ଏଇ ଜାଗାରେ କେନ୍ଦ୍ରର ସହଯୋଗ ନେବାରେ ପଛଘୁଞ୍ଚା କାହିଁକି?
ଆଜ୍ଞା। ଡାକ୍ତରଙ୍କ ତାଙ୍କର ସହଯୋଗ କଥା କହୁଛନ୍ତି, ସେ କହୁଛନ୍ତି ଆମକୁ ଇସ୍ତଫା ଦେବା କଥା ଯୋଉ କହିଲେ, ଡାକ୍ତରଙ୍କ ସହଯୋଗ କଥା କହିଲେ, ରେଲ ଆକ୍ସିଡେଣ୍ଟ ହେଇଗଲା, ରେଲ ମନ୍ତ୍ରୀ କଣ ଇସ୍ତଫା ଦେଲେ କି?
ହୁଁ
ସେ ମ୍ୟାଡାମ ସୁଷମା ସ୍ୱରାଜ ଦେଇଥିଲେ, ରେକମେଣ୍ଡେସନ ଦେଇଥିଲେ,
ଆପଣ କହିବେ ଶିଶୁ ମୃତ୍ୟୁ
ହୁଁ
ତାଙ୍କୁ ଦାବି ହେଲା ଯୋଉଟା କି ସେ ଇସ୍ତଫା ଦେଲେ କି?
ଗୋଟେ ଆକ୍ସିଡେଣ୍ଟ?
ହୁଁ
ବର୍ତ୍ତମାନ କଥା ପଡିଛି, ରେଲ ମନ୍ତ୍ରୀ ସେ ଇସ୍ତଫା ଦେବେ ଆଉ ସେଣ୍ଟରରୁ ଆସିକିରି ସେ ଯୋଉ ସେଣ୍ଟରରୁ ଆସିକି ସେ କଣ ଆସିକି ଏଠି ରହିବେ ନା କରିବେ ସବୁଦିନ?
ହୁଁ ହୁଁ କିନ୍ତୁ ବର୍ତ୍ତମାନ ପରିସ୍ଥିତିକୁ ସାମ୍ନା କରିବାକୁ ଆପଣଙ୍କୁ ତ ନିୟନ୍ତ୍ରଣକୁ ଆଣିବାକୁ ପଡ଼ିବ।
ସେ ଆସିକି କରିବେ କି? ଆମର ଯୋଉଟା ରେଗୁଲାର।
ଏବଂ ଇସ୍ତଫା କଥା ଏଇଥିପାଇଁ କୁହାଯାଉଛି ଯେ 62 ମୃତ୍ୟୁ, ଶିଶୁ ମୃତ୍ୟୁ, ୟାର ନୈତିକ ଦାୟିତ୍ୱ କିଏ ମୁଣ୍ଡେଇବ? କାହା ମୁଣ୍ଡରେ ଦାୟିତ୍ୱ ଥିଲା?
ଶୁଣନ୍ତୁ, 62 ମୃତ୍ୟୁ କହନ୍ତୁ ଆପଣ, ଏବେ ବି କହୁଛି ମୁଁ, ଆପଣ ଆନାଲିସିସ୍ କରାଯାଉ ଯେ କାରଣ of the cause of the death, cause of the death ଯଦି ନେଗ୍ଲିଜେନ୍ସ, ତାହେଲେ ଦାୟିତ୍ୱ ନେବେ।
ହୁଁ ହୁଁ
ଗୋଟେ ଜାଗାରେ 62 ଶିଶୁ କାହିଁକି, ଆଉ ବେଶୀ ବି ଯେତେବେଳେ ଏକ୍ସପାୟାର କରିପାରନ୍ତି ଯଦି ସେମିତି ଗୋଟେ କଣ୍ଡିସନରେ ଯାଇଛନ୍ତି।
ହୁଁ
ସେ କଣ୍ଡିସନଟା ଆମେ ଆମର ଏଠି ପୋଷ୍ଟମର୍ଟମ କରିବା କଥା।
ହୁଁ
Postmortem, that is another sensitive issue.
ଠିକ ଅଛି, ଆପଣ ଯେଉଁ କଥା କହୁଛନ୍ତି ସେଇ ଦିଗକୁ ହିଁ ଆସିବାକୁ ଚାହିଁବି।
କୌଣସି ପ୍ୟାରେଣ୍ଟସକୁ,
ଆପଣ ପ୍ରଥମେ କହୁଥିଲେ ଯେ ଯେଉଁଭଳି ଜନସଂଖ୍ୟା ବଢୁଛି, ରୋଗୀ ସଂଖ୍ୟା ବଢୁଛି, ମନ୍ତ୍ରୀ ବି କହିଛନ୍ତି ଯେ ପେସେଣ୍ଟ ଇନଫ୍ଲୋ ବଢିଛି। ଠିକ ଅଛି, ପେସେଣ୍ଟ ଇନଫ୍ଲୋ ବଢିବ ବୋଲି ଇଏ ଅନୁମାନ କ'ଣ ସରକାରଙ୍କ ପୂର୍ବରୁ ନଥିଲା? ଯେଉଁ କଥା ଡାକ୍ତର ଅରବିନ୍ଦ ମହାନ୍ତି ମଧ୍ୟ ଉଠାଉଛନ୍ତି ଯେ କୋଉଭଳି ଜିଲ୍ଲା ସ୍ତରରୁ ରୋଗୀ ଆସିକି ପହଞ୍ଚୁଛନ୍ତି, ଜିଲ୍ଲା ସ୍ତରରେ ସ୍ୱାସ୍ଥ୍ୟ ସେବା ଏତେ ବିପର୍ଯ୍ୟସ୍ତ, ଶିଶୁ ଭବନରେ ପହଞ୍ଚିଲା ବେଳକୁ ଆପଣ ତାଙ୍କୁ ବଞ୍ଚାଇବା ଅବସ୍ଥାରେ ବି ଛୁଆ ରହୁନାହାନ୍ତି। ଡାକ୍ତର ପାଣିଗ୍ରାହୀ
ମୁଁ ଟିକେ କହିବାକୁ ଚାହେଁ।
ହ୍ୟାଲୋ
ଆଜ୍ଞା। ମ୍ୟାଡାମ ରାସେଶ୍ୱରୀ ପାଣିଗ୍ରାହୀ ଜାଣିବାକୁ ଚାହିଁବି ଯେ ତୃଣମୂଳ ସ୍ତରରେ ପିଏସସି ସିଏସସି ସ୍ତରରେ ଯେଉଁଭଳି ଶିଶୁ ରୋଗର ଚିକିତ୍ସା ପାଇଁ ଭିତ୍ତିଭୂମି ରହିଛି ତାହା ଏତେ ଦୁର୍ବଳ ଯେ ସେଠୁ ପିଲା ରେଫର ହେଇକି ଆସିଲା ବେଳକୁ ଶିଶୁ ଭବନରେ ଆଉ କରିବାର କିଛି ବାଟ ହିଁ ରହୁନି।
କହିବି କି ଆଜ୍ଞା?
ଆଜ୍ଞା, ଦୁର୍ବଳ ମୁଁ କହିଛି ଆପଣଙ୍କୁ, ଡାକ୍ତରଙ୍କ ଟିକେ ଅଭାବ ରହିଛି, ପେଡିଆଟ୍ରିସିଆନର ଅଭାବ ରହିଛି, ଅନ୍ୟ ଡାକ୍ତର ଅଭାବ ରହିଛି, ସେଇଟା ତ ଆମେ ମାନୁଛୁ।
ହୁଁ
କିନ୍ତୁ ଭିତ୍ତିଭୂମି ମାନେ କ'ଣ? ଭିତ୍ତିଭୂମି ପେରିଫେରିରେ ବି ଆମର ଅଛି, କିନ୍ତୁ ଯୋଉ ଭିତ୍ତିଭୂମି ଆମେ ସପ୍ଲାଏ କରୁଛୁ ତା ପାଇଁ ଟିକେ ଆମର ଡାକ୍ତର ଅଭାବ ବୋଲିକି ଆମ ଡାକ୍ତର ପ୍ରୋବ୍ଲେମ ରହିଛି, ସେ କଥା ତ ମୁଁ ମାନୁଛି ଡାକ୍ତର ଅଭାବ ବୋଲିକି, କିନ୍ତୁ ଅନ୍ୟ ଭିତ୍ତିଭୂମି।
ହୁଁ ହୁଁ ହୁଁ
ତାପରେ କହୁଛି, ଦେଖନ୍ତୁ, ରୋଗୀମାନେ ପେରିଫେରିକୁ ନ ଯାଇକରି ବି ସେମାନେ ଅନେକ ସମୟ ଘରେ, ଆପଣ ଦେଖିଥିବେ ଯେତିକି ପେସେଣ୍ଟ ଆସିଛନ୍ତି ସମସ୍ତେ rural base patient.
Okay
usually ସେମାନେ ହସ୍ପିଟାଲକୁ ଆଭଏଡ ନ ଆସିକିରି ପ୍ରଥମେ ତାଙ୍କର ଜରିବୁଟି ଏପଟ ସେପଟ କରିକିରି ଥାଆନ୍ତି।
ଓକେ, ଏଥିପାଇଁ କ'ଣ ଲୋକଙ୍କ ସଚେତନତାର ଅଭାବକୁ ଦାୟୀ କରାଯାଇ ପାରିବ?
ସେଇଟା ହେଉଛି ଏନାଦର ସଚେତନ ଆମେ
ମ୍ୟାଡାମ ଲେଖା ସାମନ୍ତ ସିଂହାର, ଆପଣଙ୍କ ଓପିନିଅନ ଜାଣିବାକୁ ଆଜ୍ଞା।
ମ୍ୟାଡାମ କହିଲେ ଯେ ଆମର ଟିକିଏ ଡାକ୍ତର ଅଭାବ ଅଛନ୍ତି।
ହୁଁ
ଆମର ନର୍ମ କହୁଛି 1700 ଲୋକଙ୍କୁ ଜଣେ ଡାକ୍ତର ଦରକାର। ସେଇ ପରିମାଣରେ ଆମର 24,000ରୁ ଉର୍ଦ୍ଧ୍ୱ ଡାକ୍ତର ଦରକାର। ଆମର ଓଡ଼ିଶାରେ କଣ୍ଟ୍ରାକ୍ଚୁଆଲ ଆଉ contractual, just imagine here doctors are also on contract.
ହୁଁ
ଆପଣ ଭାବୁଥିବେ ଖାଲି ଟିଚର ଆଉ ଅନ୍ୟ jobs on contract, doctors B on contract ସରକାର ନେଇଛନ୍ତି।
ହୁଁ ହୁଁ
କଣ୍ଟ୍ରାକ୍ଚୁଆଲ ଆଉ ଗଭର୍ଣ୍ଣମେଣ୍ଟ ଡକ୍ଟର୍ସ ଅଛନ୍ତି ଜଷ୍ଟ ବେରଲି 3000 ପ୍ଲସ୍।
ହୁଁ
କେତିକି ଭେକେନ୍ସି ଆପଣ ନିଜେ ଭାବନ୍ତୁ।
ହୁଁ ସରକାର ବାରମ୍ବାର କହି ଆସୁଛନ୍ତି ଡାକ୍ତର ତ ବର୍ଷକରେ ବାହାରିବେନି, ସେଥିପାଇଁ ସମୟ ଦେବାକୁ ପଡ଼ିବ ଏବଂ ସରକାର ଏଥିପାଇଁ ମେଡିକାଲ କଲେଜ ମାନ ପ୍ରତିଷ୍ଠା କରୁଛନ୍ତି ବୋଲି ସଫେଇ ଦିଆଯାଉଛି।
10 almost 20,000 vacancy ଅଛି, କିନ୍ତୁ ସରକାର ଯୋଉ ବାହାର କରିଛନ୍ତି recruitment for doctors, that is less than 7,000।
ହୁଁ
କ'ଣ ପାଇଁ କି ଗୋଟେ ଗୋଟେ ଜାଗାରେ ଗୋଟେ ଦି ଦିଟା ହସ୍ପିଟାଲକୁ ଜଣେ ଡାକ୍ତର।
ଓକେ ହୁଁ
କେମିତି how is he supposed to do justice to his job? ଏଗୁଡ଼ା ସବୁ ପିଏଚସି ସିଏଚସି ରେ ଏଇଭଳି ପରିସ୍ଥିତି।
ଆଜ୍ଞା। ହୁଁ
ତେଣୁ କ'ଣ ପାଇଁ କି ସରକାର ରଖୁନାହାନ୍ତି, କ'ଣ ପାଇଁ ସେଭଳି ପ୍ୟାକେଜ ଦଉନାହାନ୍ତି, କ'ଣ କୋଉଥିପାଇଁ ସେଭଳି? ଯଦି ଡାକ୍ତର ଆସିକି ପ୍ରାଇଭେଟ ହସ୍ପିଟାଲରେ କାମ କରିପାରିଲେ, ସେଇଠି ତ ଅଭାବ ହଉନାହାନ୍ତି ଡାକ୍ତରମାନଙ୍କର।
ହୁଁ
ଆପୋଲୋରେ, କଳିଙ୍ଗରେ ଆମେ ଦେଖୁନେ ଡାକ୍ତରମାନଙ୍କର ଅଭାବ। ସେଇଠି ବେଶ ସଂଖ୍ୟାରେ ଡାକ୍ତରମାନେ, ପେସେଣ୍ଟ କମ୍, ସେଇଠି ଡାକ୍ତର ବେଶୀ।
ହୁଁ ହୁଁ
ଏଇଠି ଡାକ୍ତର କମ୍, ପେସେଣ୍ଟ ବେଶୀ।
ଆଜ୍ଞା।
ଆପଣ କ'ଣ ପାଇଁ ସେମିତି ସୁଯୋଗ ସୁବିଧା ଯୋଗେଇ ଦଉନାହାନ୍ତି ଡାକ୍ତରମାନଙ୍କୁ, ଯାହାଫଳରେ କି ସେମାନେ ୟେସ୍, ଯାହାଫଳରେ କି ସେମାନେ ଆସିକି ପ୍ରାଇମେରୀ ହେଲ୍ଥ ସେଣ୍ଟର ମାନଙ୍କରେ, ରିମୋଟ ରୁରାଲ ଏରିଆରେ, ଇଣ୍ଟେରିୟରରେ କାମ କରିବେ।
ଯେମିତିକି ସରକାରୀ ଚାକିରି କରିବାକୁ ଡାକ୍ତରମାନେ ଆଗ୍ରହ ପ୍ରକାଶ କରିବେ। ହୁଁ ହୁଁ
ଏବେ ଆପଣ କହୁଛନ୍ତି ଆମେ ତାଙ୍କ ଦରମା ବଢେଇ ଦେଇଛୁ, ଯୋଉମାନେ ଇଣ୍ଟେରିୟର କାମ କରିବେ ସେମାନେ କ'ଣ 75,000 ଟଙ୍କା ପାଇବେ?
ହୁଁ
ସେମାନେ 75,000 ଟଙ୍କା ପାଇବେ, ତାଙ୍କ ପିଲା କୋଉଠି ପାଠ ପଢିବେ?
ହଁ, ଡାକ୍ତର ଅରବିନ୍ଦ ମହାନ୍ତି, ଆପଣଙ୍କୁ ଆସିବାକୁ ଚାହିଁବେ। ଆପଣମାନେ ମଧ୍ୟ ପରିଦର୍ଶନ କରିବାକୁ ଯାଇଥିଲେ ଶିଶୁରୋଗ୍ୟ ବିଶେଷଜ୍ଞମାନଙ୍କର ଯେଉଁ ଆପଣମାନଙ୍କର ଏକାଡେମୀ ରହିଛି, ସଂଘ ରହିଛି, ତା ପ୍ରତିନିଧିତ୍ୱ କରିକି ଶିଶୁ ଭବନରେ, ଖାସ କରିକି କଟକ ଶିଶୁ ଭବନରେ ଆପଣ କ'ଣ ଅଭାବ ଅସୁବିଧା ଦେଖିଲେ, ଯୋଉ ଯୋଗୁଁ ଶିଶୁ ମୃତ୍ୟୁକୁ କିଛିଟା ହୁଏତ ରୋକାଯାଇ ପାରିଥାନ୍ତା, 62 ନହେଲେ ବି ଏ ସଂଖ୍ୟା ନିଶ୍ଚିତ ଭାବରେ କମାଯାଇ ପାରିଥାନ୍ତା?
ସବୁଠୁ ବଡ଼ ଜିନିଷ ହେଲା ଯେ ଆମର ଓଡ଼ିଶାରେ ଶିଶୁମାନଙ୍କର ସ୍ୱାସ୍ଥ୍ୟ ପାଇଁ ବା ଆଇସିୟୁ ଚିକିତ୍ସା ପାଇଁ ଭିତ୍ତିଭୂମି ନାହିଁ ବୋଲି କୁହାଯାଉଛି।
ହୁଁ
କିନ୍ତୁ 3ଟି ମେଡିକାଲ କଲେଜ ସରକାରୀ ଅଛି ଏବଂ 3ଟି ବେସରକାରୀ ମେଡିକାଲ କଲେଜ ଅଛି ଏବଂ 2ଟି କର୍ପୋରେଟ ହସ୍ପିଟାଲ ଅଛି, ଆପୋଲୋ ଆଉ କଳିଙ୍ଗ।
ଆଜ୍ଞା।
ଏଥିରେ ଯେତିକି ଅଛି ଏନ୍ଆଇସିୟୁ ବା ପିକୁ, ସେହା ପ୍ରକୃତ ରୂପରେ ସମ୍ପୂର୍ଣ୍ଣ ରୂପେ ସଦୁପଯୋଗ ହୋଇପାରୁନାହିଁ।
ହୁଁ ହୁଁ
ଯଦି ଏତକ ସମସ୍ତ ରହନ୍ତା ଶିଶୁ ଭବନରେ ଏବଂ ଶିଶୁ ଭବନର ଏନ୍ଆଇସିୟୁ ଓ ପିଆଇସିୟୁ ଭର୍ତ୍ତି ହେଇଗଲା ପରେ ଏମାନଙ୍କ ପାଖକୁ ପଠାଇ ଦିଆଯାଆନ୍ତା, ସରକାର ମଧ୍ୟ ନିୟମ କରିଛନ୍ତି ଏମାନେ ସମସ୍ତେ ଦେବେ ଛୁଆମାନଙ୍କୁ ଚିକିତ୍ସା, କିନ୍ତୁ ଏଗୁଡ଼ିକର ସମ୍ପୂର୍ଣ୍ଣ ଚିକିତ୍ସା ହେଇପାରୁନାହିଁ, ଏମାନଙ୍କର ସମ୍ପୂର୍ଣ୍ଣ ସଦୁପଯୋଗ ହେଇପାରୁନାହିଁ।
ହୁଁ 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 ହୁଁ
ଭୁବନେଶ୍ୱରରେ ଥିବା 3ଟି ମେଡିକାଲ କଲେଜ ଓ 2ଟି କର୍ପୋରେଟ ହସ୍ପିଟାଲ ଏମାନଙ୍କୁ ପଠାଯାଉନାହିଁ ଏବଂ ସେଇ ଗରିବ ଲୋକମାନଙ୍କୁ ଯଦି ସରକାରଙ୍କ ନିର୍ଦ୍ଦେଶ ମୁତାବକ ମାଗଣା ଚିକିତ୍ସା ଦିଆଯାଆନ୍ତା ତାହେଲେ ସେ ଛୁଆମାନେ ବଞ୍ଚିଯାଆନ୍ତେ।
ହୁଁ ଆଜ୍ଞା। ହୁଁ ହୁଁ
ସବୁଠୁ ବଡ଼ ହେଲା ଅରାଜକତା। ଅରାଜକତା ମାନେ ହେଲା ସେ ଶିଶୁ ଯୋଉ ଶିଶୁ ଭବନ ଭିତରେ ଶୃଙ୍ଖଳାର ଅଭାବ।
ଆଜ୍ଞା। ହୁଁ ହୁଁ
ୱାର୍ଡ ଭିତରେ ପେସେଣ୍ଟ ମାନଙ୍କର ଆଟେଣ୍ଡାଣ୍ଟ ମାନେ ଗୋଡ଼ ଲମ୍ବେଇ ବସିଛନ୍ତି, ଯଦି କୌଣସି ଛୁଆ ଗୁରୁତର ହେଲା ତାହେଲେ ସେ ଯାଇପାରିବ ନାହିଁ।
ହୁଁ ହୁଁ
ତେଣୁ ପ୍ରତିଟି ଶିଶୁ ପାଖକୁ ଗୋଟିଏ ଆଟେଣ୍ଡାଣ୍ଟ ଦେବା ଦରକାର, ଅନ୍ୟ ଆଟେଣ୍ଡାଣ୍ଟ ମାନେ ୱେଟିଂ ସ୍ପେସରେ ବସିକି ରହିବା ଦରକାର।
ହୁଁ ହୁଁ
ୱାର୍ଡରେ ଗଲା ବେଳକୁ ଦେଖିବେ ବାରଣ୍ଡାର ଦି କଡ଼ରେ ଲୋକ ସବୁ ବସିଛନ୍ତି ଲୁଗା ଜିନିଷ ପତ୍ର ଥୋଇକିରି, ସେ ତକ ବନ୍ଦ କରିବା ଦରକାର ଏବଂ ଶିଶୁ ଭବନଟିକୁ ପରିଷ୍କାର ପରିଚ୍ଛନ୍ନ ରହିପାରିବ ଯଦି ଏଇ ଆଟେଣ୍ଡାଣ୍ଟ ମାନେ ନ ଯିବେ।
ହୁଁ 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 ହୁଁ
ତିନିରେ ହେଲା ୱାର୍ଡର ଛଡା ଯୋଉ ଏନ୍ଆଇସିୟୁ ଆଉ ପିଆଇସିୟୁ, ଏନ୍ଆଇସିୟୁ ଆଉ ପିଆଇସିୟୁ କୁ ପ୍ରବେଶ ନିଷେଧ।
ଆଜ୍ଞା। ହୁଁ ହୁଁ
କିନ୍ତୁ ଦେଖିବେ ପ୍ରତିଟି ବେଡ୍ ପାଖରେ ଗୋଟିଏ ଗୋଟିଏ ବାପା ମା ନିଜ ନିଜର ଲୁଗାପଟା ପିନ୍ଧି ରହିଛନ୍ତି, ଗାଉନ ନାହିଁ, ମାସ୍କ ନାହିଁ କିମ୍ବା ମୁଣ୍ଡରେ କ୍ୟାପ୍ ନାହିଁ, ଛୁଆଙ୍କୁ ମଧ୍ୟ ବେଳେ ବେଳେ ଛୁଇଁ ଦଉଛନ୍ତି, ସେଥିରେ ଇନଫେକ୍ସନ ବେଶୀ ହବ।
ହୁଁ ହୁଁ ଓକେ। ହୁଁ ହଁ ହଁ
ଏବଂ ସବୁଠୁ ବଡ ଜିନିଷ ଆମେ ଦେଖିଲୁ ଯେ ଶିଶୁ ଭବନରେ ଗୋଟେ 24 ଘଣ୍ଟିଆ ଲାବୋରେଟୋରୀ ଦରକାର, ସେତକ ହେଲେ ହେଇପାରିବ, କାରଣ ଶିଶୁ ଭବନରେ ଅଭିଜ୍ଞ ଡାକ୍ତର ଅଛନ୍ତି, ଚିକିତ୍ସା କରିବାକୁ ତାଙ୍କର ଇଚ୍ଛା ଅଛି,
ହଁ ହଁ ହଁ। ତ ଅଭାବ ଅସୁବିଧା ଏବଂ ତା ସହିତ ଅବହେଳା, ଏ ଦିଗ ଦୁଇଟି ଜଳ ଜଳ କରି ସାମ୍ନାକୁ ଆସୁଛି। ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ମ୍ୟାଡାମ ଲେଖା ସାମନ୍ତ ସିଂହାଙ୍କର ଯେ ଏ ଭିତରେ ଆପଣଙ୍କୁ କ'ଣ ଲାଗୁଛି ଯେ ଏ ପଦକ୍ଷେପ ଏବଂ ସରକାରଙ୍କର ଯେଉଁଭଳି ବର୍ତ୍ତମାନ ସୁଦ୍ଧା ଯେତିକି ତତ୍ପରତା ପ୍ରକାଶ ପାଇଛି, ଡାକ୍ତର ପାଣିଗ୍ରାହୀ କହୁଥିଲେ ଯେ ସରକାର ମଧ୍ୟ ସସ୍ପେଣ୍ଡ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ନୂଆ ଆପଏଣ୍ଟମେଣ୍ଟ ଦିଆଯାଇଛି, ଭିତ୍ତିଭୂମି ପାଇଁ ମଧ୍ୟ ବ୍ୟୟବରାଦ କରାଯାଇଛି, ଏସବୁ ଭିତରେ ଆପଣଙ୍କୁ ଲାଗୁଛି କି ଯେ ପ୍ରକୃତରେ ଶିଶୁ ମୃତ୍ୟୁରେ ରୋକ ଲାଗିପାରିବ ଶିଶୁ ଭବନରେ?
ଡାକ୍ତର ବଞ୍ଚେଇ ପାରିବେ ନାହିଁ, ଭଗବାନ ନୁହନ୍ତି। ଶିଶୁ ଭବନ ହେଲା ଶିଶୁ ରୋଗ ପାଇଁ ଗୋଟେ ହେଲା ମନ୍ଦିର ଗୋଟେ।
ନାଇଁ, ଦେଖନ୍ତୁ, ପ୍ରଥମେ ତ ଆପଣ କହୁଛନ୍ତି ଯେ କିଛି ଭୁଲ ହେଇନାହିଁ, ତାପରେ ଆପଣ ତିନି ଜଣଙ୍କୁ ସସ୍ପେଣ୍ଡ କରୁଛନ୍ତି, ତାମାନେ ନିଶ୍ଚୟ ଗୋଟେ କୋଉଠି ଭୁଲ ପାଇଛନ୍ତି।
ହୁଁ ହୁଁ
କିନ୍ତୁ ମୁଁ କହିବି ଯେ ସସ୍ପେଣ୍ଡ କରିବା ଅପେକ୍ଷା ଆପଣ ଡାକ୍ତରମାନଙ୍କୁ ସସ୍ପେଣ୍ଡ କରିବା, ଅଲରେଡି ତ you have lace doctors, ପୁଣି ତା ଭିତରୁ ତିନି ଜଣଙ୍କୁ ଆପଣ ସସ୍ପେଣ୍ଡ କରିଦଉଛନ୍ତି, ସେଇଟା କଥା ନୁହଁ।
ହୁଁ ଆଜ୍ଞା।
କଥା ହଉଛି ଆମ ପାଖରେ ଯାହା ଅଛି, ଆମେ ଯେମିତି ଆମର କେନ୍ଦ୍ରୀୟ ଟିମ୍ ଆସିଥିଲା, ମାନ୍ୟବର ମନ୍ତ୍ରୀ ବି କହିକି ଗଲେ, ଦୋଷାରୋପ କରିବାନି, କ'ଣ କରିହବ ଏବେ ସିଚୁଏସନକୁ କେମିତି ଇମ୍ପ୍ରୁଭ କରିହବ, କୋଉ କୋଉ ସାହାଯ୍ୟ ଆପଣଙ୍କର କେନ୍ଦ୍ର ସରକାରଙ୍କୁ ଦରକାର, ରାଜ୍ୟ ସରକାର ତ କୁହନ୍ତୁ।
ହୁଁ ହୁଁ ଆଜ୍ଞା। ହୁଁ
ଏବେ ଯାଇକି ରାଜ୍ୟ ସରକାର ନା ଖଣ୍ଡେ ଚିଠି ଲେଖିଲେ, ନା କାହା ସହିତ କେନ୍ଦ୍ରରେ ଯୋଗାଯୋଗ କଲେ, ନା ହେଲ୍ଥ ମିନିଷ୍ଟରଙ୍କ ସାଙ୍ଗେ କଥା ହେଇଛନ୍ତି, ନା କିଛି ପଚାରିଛନ୍ତି କି ଡିସ୍କସ୍ କରିଛନ୍ତି।
ଓକେ ଓକେ।
କେନ୍ଦ୍ର ଫେରିଗଲାଣି, କେନ୍ଦ୍ର ଟିମ୍ ଫେରିଗଲା।
ହୁଁ ହୁଁ
ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବି ଯେ ଇନଫ୍ରାଷ୍ଟ୍ରକ୍ଚର ପାଇଁକି ଜାଇକା ଦେଲା 60 କୋଟି ଟଙ୍କା, ସିଏ କୋଉ ଭଳି ଭାବରେ ଖର୍ଚ୍ଚ ହେଇଛି ତାର ହିସାବ କରାଯାଉ।
ହୁଁ ହୁଁ ହୁଁ
ଇଣ୍ଡିଆନ ଅଏଲ ଫେବୃଆରୀ ମାସରେ ଦେଇଥିଲା 10 କୋଟି ଟଙ୍କା, ଏବେ ଯାକେ ପଚାରିଲା ବେଳକୁ ସେମାନେ ପ୍ରଥମେ ତ କହିଲେ ଆମେ ପଇସା ପାଇନୁ, ଏବେ କହୁଛନ୍ତି ପ୍ଲାନ୍ ଚାଲିଛି।
ହୁଁ ଓକେ। ଅର୍ଥର ଅଭାବ ନାହିଁ, କିନ୍ତୁ ତାହା ଭିତରେ ବି କାହିଁକି ଶିଶୁ ମୃତ୍ୟୁ ରୋକାଯାଇ ପାରୁନାହିଁ?
ବିଲକୁଲ ନୁହେଁ, ଅର୍ଥ ଅଭାବ ମୁଁ ଭାବୁନି, ଏଇଟା ମାନସିକତାର ଅଭାବ।
ଲାଷ୍ଟ କମେଣ୍ଟ ମ୍ୟାଡାମ ରାଜେଶ୍ୱରୀ ପାଣିଗ୍ରାହୀ, ଅତି ସଂକ୍ଷେପରେ ଆମକୁ ଆଲୋଚନା ସାରିବାକୁ ପଡ଼ିବ, ସଂକ୍ଷେପରେ ଆପଣ ଶେଷ କମେଣ୍ଟ ଜାଣିବାକୁ ଚାହିଁବୁ ଯେ ସରକାର ଏସବୁ ଭିତରେ ସ୍ପଷ୍ଟ କରିବେ କି ଯେ ଆଉ ଶିଶୁ ମୃତ୍ୟୁ ହବାକୁ ଦିଆଯିବନି?
ଶୁଣନ୍ତୁ, ଶିଶୁ ମୃତ୍ୟୁ ଜାଣିକିରି ହେବାକୁ ଦିଆଯାଏ ନାହିଁ, ଦିଆଯିବ ନାହିଁ, ଏଟା ନିଶ୍ଚିତ ଭାବରେ। କିନ୍ତୁ ଯୋଉ ଡେଥ୍ ରେଟ୍ଟା ଅଲ୍ ୱାର୍ଲଡରେ ଅଛି, ମାନେ ଯୋଉଠି ହେବ ଏମିତି ରେଫରାଲ ହସ୍ପିଟାଲରେ କମ୍ପ୍ଲିକେଟେଡ୍ କେସ୍ ଯୋଉଟା ଆସନ୍ତି, ଯୋଉଗୁଡ଼ାକ ଅତି କ୍ରିଟିକାଲ କଣ୍ଡିସନରେ ଆସନ୍ତି, ସେ ଯେ ସମସ୍ତେ ଏଟା ଏଠି ନ ମରିବ ବୋଲି କହିହେବ ନାହିଁ, କିନ୍ତୁ କମ୍ପ୍ଲିକେଟେଡ୍ କେସ୍ ଗୁଡ଼ାକ ଟ୍ରିଟମେଣ୍ଟ କରାହବ ନିହାତି। ଯୋଉମାନେ କ୍ରିଟିକାଲି ଇଲ୍ ସେମାନେ।
ଏବଂ ଏହାର ନୈତିକ ଦାୟିତ୍ୱ କିଏ ନେବ? ଆପଣ କହୁଛନ୍ତି ମନ୍ତ୍ରୀଙ୍କର ଇସ୍ତଫା ଏ କ୍ଷେତ୍ରରେ ଯଥାର୍ଥ ନୁହେଁ। ମ୍ୟାଡାମ ପାଣିଗ୍ରାହୀ,
ମ୍ୟାଡାମ ଯୋଉ କଥାଟା କହିଲେ ଯେ ଏତିକି ମୃତ୍ୟୁ ହବ, ମୁଁ ସେ ନିଶ୍ଚୟ ଜାଣିଥିବେ।
ନୈତିକ ଦାୟିତ୍ୱ କିଏ ନେବ 62 ମୃତ୍ୟୁର?
ନାଇଁ, 62 ମୃତ୍ୟୁର ମୁଁ କହିଲି ନା, 62 ମୃତ୍ୟୁର ଆମର let us analyse, if there is a negligence ତାହେଲେ ଆମେ ନିଶ୍ଚିତ ଭାବରେ ତାର ଦାୟିତ୍ୱ ନେବୁ। କିନ୍ତୁ ନେଗ୍ଲିଜେନ୍ସ ଯଦି ନାହିଁ, if it is a normal ମାନେ ନ୍ୟାଚୁରାଲ ଡେଥ୍ ଯଦି ହେଇଛି, complication due to the disease complication, ସେଥିରେ କାହାର ନୈତିକ
ହଁ ହଁ, okay. ଏ କାରଣ କେବେ ସରକାର ସାମ୍ନାକୁ ଆଣିବେ ଏବଂ କେବେ ଶିଶୁ ମୃତ୍ୟୁର ପ୍ରକୃତରେ ରୋକ ଲାଗିପାରିବ, ତାକୁ ସମସ୍ତଙ୍କ ଅପେକ୍ଷା ରହିବ। କିନ୍ତୁ ଆମେ ଆଶା କରିବା ଯେ ସେ ଅବହେଳା ଯୋଗୁଁ ଅନ୍ତତଃ ଶିଶୁ ମୃତ୍ୟୁ କଟକରେ, କଟକ ଶିଶୁ ଭବନ ନ ବଢୁ। ସମୟର ନିର୍ଦ୍ଦେଶ ଆଲୋଚନା ସାରିବା ଉପରେ ଅଶେଷ ଧନ୍ୟବାଦ ଯୋଗ ଦେଇଥିବା ଆମ ସହିତ ଲେଖାଶ୍ରୀ ସାମନ୍ତ ସିଂହା, ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ଡାକ୍ତର ଅରବିନ୍ଦ ମହାନ୍ତି, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।